ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ସ୍ୱାମୀ ବ୍ରହ୍ମପୁର ଭୁବନେଶ୍ୱର ଆସିବେ ଆଉ ତାଙ୍କ ପାଇଁ କିଛି କାମ ରହିବନି, ଏଇଟା ତ କଦାପି ହେଇପାରିବନି। ମାନେ ଯେଉଁ କାମଟା ତାଙ୍କ ଦ୍ୱାରା ହେବ, ତାଙ୍କ ଦ୍ୱାରା ହେବାକୁ ଥିବ, ସେଇ କାମ ଗୁଡ଼ା ତାଙ୍କ ପାଇଁ ରହିବ, ମାନେ ରହିବ। ଆଉ ଏଇଠି ଆମର ଗ୍ୟାସ୍ ଚୁଲାଟା, ଆମର ଯେଉଁ ଗ୍ୟାସ୍ଟା ଆମର ଏଲିକାର ଗ୍ଲାସ୍ ବାଲା ଅଛି, ସେଇଟା ଆକ୍ଚୁଆଲି ଗୋଟେ ଗୁଡ଼ାଏ ଦିନ ହେଲାଣି ଖରାପ ହେଇକି ଅଛି। ଖରାପ ହେଇକି ସେମିତି ଚାଲିଛି, ଚାଲିଛି, ଚାଲିଛି। ଇଏ ଭୁବନେଶ୍ୱରରେ ଥିଲା ଦିନଠାରୁ, କିନ୍ତୁ ଇଏ ଟ୍ରାନ୍ସଫର୍ ହେଇଯିବେ ବୋଲି ବ୍ରହ୍ମପୁର ଗୋଟେ ମାନେ ଯିବା ପୂର୍ବରୁ ବହୁତ ଟେନସନ୍ ରହୁଥିଲେ। ମାନେ ବ୍ରହ୍ମପୁର ପଳେଇବେ ବୋଲିକା ଗୋଟେ ମାସ ପୂର୍ବରୁ, ଯେବେ ତାଙ୍କର ଟ୍ରାନ୍ସଫର୍ ହେବ ଜାଣିଗଲେ, ତ ଗୋଟେ ମାସ ପୂର୍ବରୁ ଇଏ ବହୁତ ଟେନସନ୍ ରହୁଥିଲେ। ତ ମୁଁ ସବୁବେଳେ କହୁଥିଲି, ଆଉ ଗ୍ୟାସ୍ ଚୁଲା ଖରାପ ହେଇଯାଇଛି, ତୁମେ ପଳେଇବ, ଏମିତି ସେମିତି। କିନ୍ତୁ ସିଏ ଯେହେତୁ ତାଙ୍କ ମାଇଣ୍ଡ ଠିକ୍ ନଥିଲା, ସିଏ ଜମା ମନ ଦେଉନଥିଲେ। ତାପରେ ଆଉ ଗୋଟେ କଥା ହେଲା, ସେଇ ଗ୍ୟାସ୍ ଚୁଲାଟା ଆମେ ଯେତେବେଳେ ବୁଝିଲୁ ସଜାଡ଼ିବା ପାଇଁକା, ସେ ଦୋକାନୀ କହିଲା ଯେ 1500 ପଡ଼ିବ। ସେ ଯାହା ଯାହା ତାର ସବୁ ପ୍ରୋବ୍ଲେମ୍ ହେଇଛି, ସେ କହିଲା 1500 ପଡ଼ିବ। ତ ଆମେ କହିଲୁ, 1500 ପକେଇକି ଆଉ ସଜାଡ଼ିବା କାହିଁକି, ଚାଲ ଆମେ ଗୋଟେ ସେଇ ଆଉ 1700 1800ରେ ଗୋଟେ ଷ୍ଟିଲ୍ ବାଲା ଗ୍ୟାସ୍ ଷ୍ଟୋଭ୍ ନେଇ ଆସିବା। ତ ଆମେ ନେଇ ଆସିଲୁ ଏଇଟା ଅନଲାଇନ୍ରୁ। ଆଉ ଏଥରକ ବହୁତ ଲେଟ୍ରେ ମୋ ହଜବେଣ୍ଡ ଘରକୁ ଆସିଥିଲେ, ମାନେ ଗୋଟେ ସପ୍ତାହ ଅପଡ଼େରେ ସେ ଆସିନଥିଲେ। ମାନେ ଗୋଟେ 15 ଦିନ ପରେ ସେ ଘରକୁ ଆସିଲେ, 15-20 ଦିନ ପାଖାପାଖି ପରେ ଯାଇକିନା, କାହିଁକିନା ତାଙ୍କର ସେପଟରେ ଭିଜିଟ୍, ଅଡ଼ିଟ୍ ସବୁ କିଛି ଥିଲା, ସେ ବହୁତ ବ୍ୟସ୍ତ ଥିଲେ। ତାପରେ ଆସିଲେ। ତାପରେ ଆସିଲା, ତାଙ୍କ ପାଇଁ ଏଠି ଅପେକ୍ଷା ରହିଛି କାମ। ସକାଳେ ତ ଆସି ପହଞ୍ଚିଥିଲେ, ଆପଣମାନେ ଦେଖିଛନ୍ତି। ସକାଳେ ଖାନା ପିନା ସବୁ ସରିଲା ପରେ ପରେ ସନ୍ଧ୍ୟା ବେଳକୁ ବସି ପଡ଼ିଲେ ଏଇ ଗ୍ୟାସ୍ ଷ୍ଟୋଭ୍ଟାକୁ ଇନଷ୍ଟଲେସନ୍ କରିବେ। ପୁରୁଣାଟା ଏବେ ଯାକେ ବି ମୋ ପାଖରେ ଅଛି, ଏଲିକାର ଗ୍ଲାସ୍ ବାଲା। ସେଇଟା ବି 3 ଟିକିଆ ଚୁଲାଟା, ଆଉ ଏଇଟା ବି 3 ଟିକିଆ ଚୁଲାଟା। କିନ୍ତୁ ଆଗରୁ ଯେହେତୁ ଆମର ଷ୍ଟିଲ୍ ଥିଲା, ତ ଷ୍ଟିଲ୍ଟା ୟୁଜ୍ କରିବା ପାଇଁ ଭାରି ଇଚ୍ଛା ହେଉଥିଲା। ଗ୍ଲାସ୍ ବାଲା ବି କିଛି ସେମିତି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ କାହିଁକି କେଜାଣି ଷ୍ଟିଲ୍ଟା ହିଁ ଇଚ୍ଛା ହେଉଥିଲା। ତ ଏଇଠି ଇଏ ଖୋଲାଖୋଲି କରିଦେଲେ, ପୁଅ ଚାଲି ଆସିଲା, ତା ଭିତରୁ ଯାହା ସୋଲ ବାହାରିଲା ତାକୁ ରମ୍ପା ରମ୍ପି ଘର ସାରା ସବୁ ଉଡ଼େଇବାରେ ଲାଗିଗଲା। ସେ ତ ମାନେ ଗୋଟିଏ କ୍ଷଣ ଭିତରେ ସେ ସୋଲ ଗୁଡ଼ା ସବୁ ଉଡ଼ି ଯାଉଛି, ଘର ସାରା ତାର ସବୁ ଅଳିଆ କରିବାରେ ଲାଗେ। ଠାକୁର ଘରଟା ସବୁ ସୋଲ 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 ହେଇଗଲା। ତ ଏଇଠି ହଜବେଣ୍ଡ ତାକୁ ଏଠି ଲଗେଇ, ତାଙ୍କ ପାଇଁ ଅପେକ୍ଷା ଥିଲା। ସନ୍ଧ୍ୟାବେଳ ଚା ନାସ୍ତା ସରିଲା ପରେ ପରେ ତାଙ୍କୁ ଏଠି ଦିଆ ହେଇଗଲା, ତମେ ଚାଲ ଆମର ଲଗେଇଦେବ, କାହିଁକିନା ପୁଣି ଦିନକ ପରେ ତମେ ପଳେଇଯିବ। ତ ଏଇଟା ଏମିତି ସବୁ ଅଛି। ଏଇଠୁ ଏପଟକୁ ଏମିତି ସିମ୍ ହେବ, ତାପରେ ହାଇଟା ତ ସିଧା ଆପଣମାନେ ଜାଣିଥିବେ। ଆଉ 3 ଟିକିଆ ଚୁଲା ଆଦତ ହେଇଯାଇଛି। 3 ଟିକିଆ ଚୁଲା ହିଁ ମୋର ଦରକାର ଏବେ, ମାନେ କମ୍ପଲସରି। ଆଗରୁ ଛୋଟ ଛୁଆ ନଥିଲା, ଏବେ କିନ୍ତୁ ଘରେ ଛୋଟ ଛୁଆ, ବଡ଼ମାନଙ୍କ ପାଇଁ ରୋଷେଇ ବସିଲେ, ଭାତ ଡାଲି ଯଦି ବସିଲା, ତାର ମଝିରେ ଗୋଟେ ଚୁଲା ହେଉଛି ଛୁଆ ପାଇଁକା। ଛୁଆର ଯଦି ସକାଳୁ ଉଠିଗଲା, ତା ପାଇଁ କ'ଣ ବନାବନି ହେବ। ଏବେ ତ ରିଷି ତା ପାଇଁ ମାନେ ଜଳଖିଆ ବନା ହେଲେ ହିଁ ସେ ଖାଉଛି। ଆଉ ଛତୁଆ ଡେଲି ଡେଲି ନୁହେଁ, ତାକୁ ସୁଜି କ୍ଷୀରି, ଓଟ୍ସ ଯାହା ଗୋଟେ ବନା ହେବ ସେ ଖାଇବ। ତିନିଟା ଚୁଲା ମୋତେ ନିହାତି ଦରକାର ସକାଳ ଟାଇମ୍ରେ। ମୋ ରୋଷେଇ ତ ସେମିତିରେ ତିନିଟା ଚୁଲାରେ ବସିଗଲେ ମୋର ସେଇ ଘଣ୍ଟେ ଭିତରେ, ଦେଢ଼ ଘଣ୍ଟା ଭିତରେ ସବୁ ଶେଷ ହୁଏ। ନନଭେଜ୍ ହେଲେ ମାନେ ଗୋଟେ ଦେଢ଼ ଘଣ୍ଟା 2 ଘଣ୍ଟା ଉପରକୁ ଚାଲିଯାଏ, କିନ୍ତୁ ଭେଜ୍ ହେବ ମାନେ ସେ ଘଣ୍ଟେ ଭିତରେ ସରିବ, ମାନେ ସରିବ। ସେଥିପାଇଁକା ମୋତେ ତିନିଟା ଚୁଲା ପୁରା ଆଦତ ହେଇଯାଇଛି। ତିନିଟା ଚୁଲା ବିନା ମୁଁ ଗୋଟେରେ ରୋଷେଇ କରିପାରିବିନି। ଏଇଠି ରହିଲା ଆମର ପୁରୁଣା ଗ୍ୟାସ୍ ଷ୍ଟୋଭ୍ଟା, ଯେଉଁଟାକି ଏଲିକାର, ଏବେ ବି ଆମ ଘରେ ସେଇଟା ଅଛି। ୟାର ଦୁଇଟା ଯାକ ଚୁଲା ଆମର ଖରାପ ହେଇଗଲା, ଜଳେନି, ମାନେ ବହୁତ ଲୋ ଜଳେ, ପୁରା ସ୍ଲୋ ସ୍ଲୋ। ଆଉ ଗୋଟେ ରାଇଟ୍ ସାଇଡ଼୍ଟା ଯେଉଁଟା ଦେଖୁଛନ୍ତି, ସେଇଟା ପୁରା ହାଇ ଜଳେ। ସେଇ ଗୋଟିଏରେ ଆମର ସବୁ ହୁଏ। ଭାତ ହଁ ଫୁଟିଗଲା ପରେ ଲୋ ଫ୍ଲେମ୍ରେ ଛାଡ଼ିଦେଉ, ଏପଟରେ ଓହ୍ଲେଇକି ସେପଟରେ ଆମ ତରକାରୀ, ଡାଲି ଯାହା ହୁଏ। ତ ସେଇଥିପାଇଁକା ଗୁଡ଼ାଏ ଦିନ, 3-4 ମାସ, 5 ମାସ ପାଖାପାଖି ନା ଅଧିକା ହେବ ଆହୁରି, ଖରାପ ହେଇକିରି ପଡ଼ିଲା, ପଡ଼ିଲା, ପଡ଼ିଲା। ତାପରେ କେହି ମନ ଏତେ ଦେଲେନି, ସମସ୍ତେ ବିଜି ବିଜି ଖାଲି ରହିଲେ। ଏବେ ତ ସମସ୍ତେ ଆମ ଘରେ ବିଜି ବିଜି। ତାପରେ ସ୍କୁଲ ଖୋଲିବ ଭାବିକିରି ମୁଁ କହିଲି, ଏଇନେ ସ୍କୁଲ ଖୋଲିଗଲେ ସେପଟରେ ପୁଅ ପାଇଁ ଖାଇବା, ତାପରେ ଝିଅ ପାଇଁ ଟିଫିନ୍, ତାପରେ ଏକାଥରେ ଲଞ୍ଚ ବନା ବନି, ମୋର ସକାଳେ ସେଇ 10:30 ଭିତରେ ସବୁ ଖତମ, ହାର୍ଡ଼ଲି 10:30 ଭିତରେ। ତ ମୁଁ କହିଲି ନ ସଜାଡ଼ିଲେ ହେବନି। ତ ସଜାଡ଼ିବା ପାଇଁ କହିବାରୁ ଏଇଟା ଆମେ କିଣି ନେଇ ଆସିଲୁ ଅନଲାଇନ୍ରୁ, ଏଇ ଷ୍ଟିଲ୍ ବାଲା 3 ଟିକିଆ ଗ୍ୟାସ୍ ଷ୍ଟୋଭ୍ଟା ନେଇ ଆସିଲୁ। ତ ଇଏ ଆସିକିରି ଲାଗି ପଡ଼ିଲେ ତାଙ୍କ କାମରେ, ଆଉ ତାକୁ ଲଗା ଲଗି କରିବା କାମ ୟାଙ୍କର। ଭଲେ ହିଁ ଏଠି ମେକାନିକ୍ ଆସି ଲଗେଇ ଦେଇ ପାରିବେ, କିନ୍ତୁ ନାଇଁ, ଆମ ଲୋକ ତ ଆସିବେ ବ୍ରହ୍ମପୁରରୁ, ଯେଉଁଦିନ ଆମେ ଅପେକ୍ଷା କରିଥିଲୁ ସେଇଦିନ ଆସିଲା ପରେ ଇଏ ଲଗାଲଗି କରିବେ। ତାଙ୍କୁ ଆମେ ଦୁଇ ଜଣ ଯାକ, ଦେଇ ଆଉ ମୁଁ, ବସିକିନା ଇନଷ୍ଟ୍ରକ୍ସନ୍ ବତଉଥିଲୁ କେଉଁଠି କେମିତି ଆମକୁ ରହିଲେ ସୁବିଧା। ଆଉ ପାଇପ୍ଟା ସିଏ କହୁଥିଲେ ଯେ, ହଜବେଣ୍ଡ କହୁଛନ୍ତି ପାଇପ୍ଟା ଏମିତି ଉଠିକି ରହିବ। ଆମେ କହିଲେ ନାଇଁ, ପାଇପ୍ଟା ପୁରା ଭିତରକୁ ପୁରା, ପାଇପ୍ଟା ଭିତରକୁ ପଶିଲେ ହିଁ ଠିକ୍ ଲାଗିବ। ତ ଏମିତି କରିକି ସେ ଲଗାଲଗି କରିଦେଲେ। ଲଗାଲଗି ଦେଖିପାରୁଥିବେ ଏଠି କେମିତି କ'ଣ ସେ ତାଙ୍କର ଲଗାଉଛନ୍ତି। ଦେଖିଲେ ବି ମୋତେ କାହିଁ ସେ ଯେଉଁ ପଛପଟ ପାଇପ୍ଟା ଲଗେଇବାକୁ, ଲଗେଇ ଦେଇପାରିବି, କିନ୍ତୁ ମୋତେ କମ୍ଫର୍ଟେବୁଲ୍ ଲାଗେନି। ଗ୍ୟାସ୍ର କଥା ତ ମୋତେ କମ୍ଫର୍ଟ ଲାଗେନି।
ତ ଏଇଠି ସେ ତାଙ୍କର ସବୁ ଭଲସେ ଲଗାଲଗି କରିକିରି ତାପରେ ଜଳେଇକିନା ସବୁ ଭଲସେ ସେଟ୍ ସାଟ୍ କରିଦେଲେ, କାହିଁକିନା ଏଠି ତ ରହିବେନି, ରାତି ପାଇଲେ ପୁଣି ପଳେଇଯିବେ। ସେଥିପାଇଁକା କ'ଣ କାଳେ ପ୍ରୋବ୍ଲେମ୍ ହେବ, ତ ସିଏ ଭଲସେ ଲଗାଲଗି କରିକିରି ଜଳେଇକିନା ଚେକ୍ କରିଦେଲେ। ଆଉ ତ ଏବେ ରିଟର୍ଣ୍ଣର ଟାଇମ୍ ନାହିଁ ଆମର, କାହିଁକିନା ଗୁଡ଼ାଏ ଦିନ ହେଲାଣି ଆସିଲାଣି। ଆଙ୍କୁ ଅପେକ୍ଷା କରି କରିକିରି ଇଏ ଆସିଲେଣି, ଛୁଟି ମିଳିଲାନି। ଇଏ ଏବେ ରିଟର୍ଣ୍ଣର ଟାଇମ୍ ଆଉ ନାହିଁ, ମାନେ ହେଇଗଲାଣି ପୁରା 20 ଦିନ ଏଇଟା ଆମର ଆସିକି ଥୁଆ ହେଇଥିଲା। ଇଏ ଯେବେ ଆସିବେ ସେବେ ଲଗେଇବେ ଅପେକ୍ଷାରେ ଥିଲା। ଆଉ ରିଟର୍ଣ୍ଣ ଯଦି ବି ଏବେ କିଛି ପ୍ରୋବ୍ଲେମ୍ ହେବ, thank ଗଡ଼୍ କିଛି ପ୍ରୋବ୍ଲେମ୍ ହେଲାନି, ମାନେ ସବୁ କିଛି ମାନେ ନର୍ମାଲ୍ ଠିକ୍ଠାକ୍, ମାନେ ଭଲ ଚାଲୁଥିଲା। ଆଉ ନୂଆ ଗ୍ୟାସ୍ଟା ବୋଲି ପୁରା ହାଇ ଜଳୁଥିଲା। ପୁରୁଣା ଗ୍ୟାସ୍ ଯେମିତି ଆମର ଥିଲା ଏଲିକାର, ସେଇଟା ସିଏ ପୁରା ସ୍ଲୋ ସ୍ଲୋ ଜଳୁଥିଲା। ଆପଣମାନେ ଏଇ ଗ୍ୟାସ୍ ଷ୍ଟୋଭ୍ଟା ମୁଁ ପକେଇଛି ବି, ସର୍ଟସ୍ ଦେଖିଥିବେ, ରଜରେ ରେସିପି ପକେଇଥିଲି। କିନ୍ତୁ ବ୍ଲଗ୍ ମୁଁ ଏ ଯାକେ ଏଡ଼ିଟ୍ କରିବାକୁ ଟିକେ ଟାଇମ୍ ପ୍ରୋବ୍ଲେମ୍ ହେଇଯାଉଛି, ସେଥିପାଇଁ ବ୍ଲଗ୍ ଦେଇନି। କିନ୍ତୁ ସର୍ଟସ୍ ଗୁଡ଼ା ତ ଜଲ୍ଦି ଏଡ଼ିଟ୍ ହେଇପାରିବ, ଆପଣମାନେ ଜାଣିଥିବେ। ଆଉ ବ୍ଲଗ୍ଟା ଟିକେ ଟାଇମ୍ ଲାଗିବ। ଆଉ ଏଇଠି ତାପରେ ଦେଇ ପୂଜା କରିଦେଲା, ଯେହେତୁ ଘରକୁ ନୂଆ ସାମାନଟେ ଆସିଲା, ସେଟା ପୁଣି ଗ୍ୟାସ୍, ତ ଦେଇ ପୂଜା କରିଦେଲା। ତାପରେ ଝିଅ ଫରମାଇଶ କରିଥିଲା, "ମାମା, ପନିର ଚିଜ୍ର ଦୋସା ବନା।" ତ ମୁଁ କହିଲି, ଆଉ 2-3 ଦିନ ଅପେକ୍ଷା କର, ତୋ ପାପା ଆସିଯାଆନ୍ତୁ ଏକାଥରେ। ଏକାଥରେ ଗୋଟେ ଘରେ ଲୋକ ଆସିଗଲେ ଟିକେ ସ୍ପେଶାଲ୍ ବନେଇବା, ଆଉ ସିଏ ଖାଇବେ ଆଉ ତୁମେମାନେ ସମସ୍ତେ ଖାଇବ। ମୁଁ ପ୍ରମିସ୍ କରିଥିଲି, ତ ତା ପାପା ଆସିଯାଇଛନ୍ତି, ସେଥିପାଇଁକା ମୁଁ ଆଜି ରାତିର ଡିନରରେ ବନଉଥିଲି ପନିର ଦୋସା। ଚିଜ୍ ମୋ ପାଖରେ ନଥିଲା, ସରିଯାଇଥିଲା। ଆଉ ଗୋଟେ ଚିଜ୍ ପାଇଁ ଅନଲାଇନ୍ରେ କିଛି ଅର୍ଡ଼ର କରିହେବନି। ତ ଏଇଠି ପ୍ୟାନ୍ ବସେଇକିରି ପ୍ରଥମେ ବାଦାମ ଭାଜି ନେଇଗଲି। ବାଦାମ ଭାଜିଲା ପରେ ପରେ ବର୍ତ୍ତମାନ ମୁଁ ଏଠି ଆଳୁ ସିଝେଇକି ରଖିଦେଇଛି, ଆଳୁ ମସଲାଟା ବନେଇ ନେବା। ବାଦାମଟା ଏମିତି ଭାଜିକିରି ନ ପକେଇଲେ କ୍ରଞ୍ଚି କ୍ରଞ୍ଚି ଲାଗିବନି, ତ ମଜା ଆସିବନି। ଆଉ ହଜବେଣ୍ଡ ଆସିଲା ପରେ ପରେ ଏସବୁ ସ୍ପେଶାଲ୍ ଖାଇବା ବନେଇକିରି ଖାଇବାର ଆମକୁ ଗୋଟେ ମଜା, ମାନେ ବହୁତ ଅଲଗା ପ୍ରକାର ଲାଗୁଛି। ସେ ଯେଉଁଦିନ ଆସିବେ ମାନେ ଆମ ଘରେ ଯାତ୍ରା ଲାଗିବ ମାନେ ଲାଗିବ। କିନ୍ତୁ ଗରମ ତ ବହୁତ ହେଉଥିଲା ଆଉ ରୋଷେଇ ଘରେ ବିଲକୁଲ ରହିବାକୁ ଇଚ୍ଛା ହେଉନଥିଲା। ତ ମୁଁ ଏଠି ପ୍ୟାନ୍ରେ ତେଲ କିଛି ନେଇକିରି ବହୁତ ସାରା ସୋରିଷ କିଛି ଫୁଟେଇଲି, ତାପରେ କିଛି ବିରି ଡାଲି ଫୁଟେଇଲି, କାହିଁକିନା ଭଲ ଫ୍ଲେଭର୍ ବାସ୍ନା ବଢ଼ିଆ ଆସିବ ବିରି ଦ୍ୱାରା। ଆଉ ତାପରେ ପିଆଜ, ଫାଇନ୍ ଚପ୍ ପିଆଜ ବହୁତ ସାରା ଫୁଟେଇଲି। ତାପରେ ଟମାଟୋ, ଟିକେ ଭଲ କଲର୍ ଆସିବ ଆଉ ମସଲା ଟିକେ ଖଟା ଖଟା ବି ଲାଗିବ। ଭୃସଙ୍ଗ ପତ୍ର ବହୁତ ସାରା ବାଡ଼ିରୁ ଛିଡ଼େଇ ଆଣି ତାକୁ କ୍ରସ୍ କରିକି ପକେଇଲି, କାହିଁକିନା ବାସ୍ନାଟା ଟିକେ ଭଲସେ ବାହାରିବ। ତାପରେ ମୁଁ ପକେଇଲି କିଛି ଚିଲି ପାଉଡ଼ର, କାହିଁକିନା କଞ୍ଚା ଲଙ୍କା ପକେଇନି। କଞ୍ଚା ଲଙ୍କା ଆମର ଏମାନେ ସବୁ ଚୋବେଇଲେ, ପାଟିରେ ଲାଗିଲେ ରାଗିବେ, କହିବେ ରାଗ ଲାଗିଲା, ଆ ଚିଲେଇବେ। ସ୍ପେଶାଲି ମୋ ହଜବେଣ୍ଡ, ସେ ରାଗ ବିଲକୁଲ ଖାଆନ୍ତିନି, ତାଙ୍କୁ ରାଗ ଜମା ପସନ୍ଦ ନୁହେଁ। ତ ଏଠି ମୁଁ ଟିକେ ଚିଲି ପାଉଡ଼ର ପକେଇଲି, ମାନେ ରାଗ ହେବନି, ହାଲକା ବାଲା। ତାପରେ ମୁଁ ଲୁଣ ହଳଦୀ ଟିକେ ପକେଇଲି। ତାପରେ ମୁଁ ସାମ୍ବର ମସଲା ନିହାତି ପକେଇଲି। ସାମ୍ବର ମସଲାଟା ସେ ଆଳୁ ମସଲାରେ ପକେଇଲେ ବାସ୍ନା ଦୋସା ପରିକା, ମାନେ ରେଷ୍ଟୁରାଣ୍ଟ ପରିକା ବାସ୍ନାଟା ଆସିବ, ତ ବଢ଼ିଆ ଲାଗିବ। ତାପରେ ଏଇଠି ଆଳୁ ଯେଉଁ ରଖିଥିଲି ଚକଟିକିରି, ହାଫ୍ ହାଫ୍ ଚକଟା ହେବ, ପୁରା ତ ପ୍ଲେନ୍ ମ୍ୟାସ୍ କରିବେନି, କ୍ରସ୍ କ୍ରସ୍ ଟାଇପ୍ର କରିକିନା ଆଳୁଟାକୁ ପକେଇଲି। ଝିଅ କିନ୍ତୁ ମୋ ଆଗରେ ପଛରେ ଏଇଠି ବୁଲୁଥିଲା, କାହିଁକି ନା ତା ଫେଭରେଟ୍ ବନଉଥିଲି। ତାର ସେ ଯେଉଁଟା ଫରମାଇଶ କରିଥିବ, ତା ପସନ୍ଦର ବନିବ, ମାନେ ସେ ଆଗରେ ପଛରେ ବୁଲୁଥିବ। ଆଉ ସେମିତିରେ ବି ତାଙ୍କ ପାପା ଆସୁଛନ୍ତି ବୋଲି ଘରେ ଗୋଟେ ଅଲଗା ପ୍ରକାର ମାହୋଲ ଆମର ହେଇଛି। ଆଉ ତାପରେ ମୁଁ ଏଠି ଦୋସା ବ୍ୟାଟର ନେଇଗଲି, ସ୍ପ୍ରେଡ଼୍ କରିଦେଲି। ପୁରା ପତଲା ପତଲା ରେଷ୍ଟୁରାଣ୍ଟ ପରିକା ଦୋସା କରିବି। ସ୍ପ୍ରେଡ଼୍ କଲା ପରେ ପରେ ଏଠି ମୁଁ ଆଳୁ ମସଲା ଦେଇଦେଲି। ତାପରେ ପନିରଟାକୁ ଏଠି ଗ୍ରେଟ୍ କରିକିରି ଆଡ଼୍ କରିଦେଉଛି। ବାସ୍, ଆମର ପନିର ଦୋସା ହେଇଗଲା। ଚିଜ୍ ନାହିଁ ତ ଚିଜ୍ ଆଉ ଆଡ଼୍ କଲିନି। ବାସ୍, ପନିର ପକେଇକିନା ପନିର ଦୋସା ଆମର ରେଡ଼ି। ଗ୍ୟାସ୍ଟା ପୁରା ନୂଆ ବୋଲିକା ବହୁତ ମାନେ ହୁତୁ ହୁତୁ ପୁରା ଜଳୁଥିଲା, ମାନେ ପୋଡ଼ିଯିବା ଉପରେ। ହାଇ କଲେ ମାନେ ସବୁ ଜିନିଷ ପୋଡ଼ି ଯାଉଛି। ଏଇଠି ଦେଖିପାରୁଥିବେ, ମସ୍ତ ପୁରା କ୍ରିସ୍ପି ବାଲା ଦୋସା ରେଡ଼ି ହେଇଗଲା। ସେ ନା ଅଟୋମେଟିକାଲି ତାର ଯେମିତି ସେ କ୍ରିସ୍ପି ହେଇଯିବ, ତଳଟା ଗରମ ହେଇଯିବ, ସେ ଅଟୋମେଟିକାଲି ତାର ଛାଡ଼ିବା ଷ୍ଟାର୍ଟ ହେଇଯିବ। ତାକୁ ଆଉ ଜୋର ଜବରଦସ୍ତି ଛାଡ଼ିବା କିଛି ମାନେ ଜରୁରୀ ନୁହେଁ। ତ ସବୁଦିନ ରାତିରେ ଆମର ଏମିତି ଭାତ, ରୁଟି ନହେଲେ ପରଟା ହୁଏ। ମ୍ୟାକ୍ସିମମ୍ ତ ଆମେ ତିନି ଭାତ ଖାଉ, କିନ୍ତୁ ଆଜିର ଖାଇବା ହେଲା ଦୋସା, ପନିର ଦୋସା। ପନିର ଦୋସା ହେଉଥିଲା ତ ସମସ୍ତେ କହିଲେ ଆମେ ପନିର ଦୋସା ଖାଇବୁ, ଆଉ ଭାତ ଯୋଡ଼େ ଯୋଡ଼େ ଖାଇବେ। ତ ସାଇଡ଼୍ରେ ଦେଇ ଚଟଣି ବନେଇ ଦେଇଥିଲା ଆଉ ସାମ୍ବର ବି ଅଲରେଡ଼ି ବନେଇ ଦେଇଥିଲା। ତ ଏଇଠି ମୁଁ ୟାଙ୍କ ପାଇଁ ପ୍ରଥମେ ସର୍ଭ କରିନେଲି, କାହିଁକି ନା ୟାଙ୍କୁ ଆମେ ଏବେ କହୁଛୁ ଯେ ତମେ ଘରକୁ ଆସିଲ ମାନେ ତମେ ହେଲ ଆମର ସ୍ପେଶାଲ ଗେଷ୍ଟ, ତମ ପାଇଁ ଆମର ସବୁ କିଛି। ଯେବେଠୁ ସେ ବ୍ରହ୍ମପୁର ଗଲେଣି, ଆମେ ତାଙ୍କୁ ମାନେ ଯେବେ ଘରକୁ ଆସୁଛନ୍ତି, ଆମେ ତାଙ୍କୁ ଗୋଟେ କୁଣିଆ ଭଳିଆ ଫିଲ୍ କରାଉଛୁ। ସକାଳେ କ'ଣ ଖାଇବ, ଖରାବେଳେ କ'ଣ ଖାଇବ, ରାତିରେ କ'ଣ ଖାଇବ, ଏମିତି କରି ତାଙ୍କୁ ସବୁବେଳେ ପଚରା ହେଉଛି ଆଉ ଦିଆହେଉଛି। ଆମକୁ ବି ସେମିତି ଲାଗୁଛି, ମାନେ ଆମ ଘରକୁ କିଏ ଗୋଟେ କୁଣିଆ ଆସୁଛନ୍ତି। ଏବେ ତ ମୁଁ ଫୋନ୍ରେ ଭିଡ଼ିଓ କଲ୍ରେ କଥା ହେଲେ ମୁଁ ଭାବୁଛି ଯେ ତମେ କିଏ, ତମେ ଅଚିହ୍ନା ମୋତେ ଏମିତି ଏମିତି ହିଁ ଲାଗୁଛି। କି ଭାବିନଥିଲି ଯେ ସିଏ ମାନେ ଏମିତି ଗୋଟେ ଟାଇମ୍ ବି ଆମର ଆସିବ ଯେ ମୋ ସ୍ୱାମୀ ଆମମାନଙ୍କ ଠାରୁ, ମୋ ଛୁଆଙ୍କ ପାପା ଆମମାନଙ୍କ ଠାରୁ ଅଲଗା ହେଇଯିବେ ଆଉ ଯାଇକିନା ସିଏ ସେଠି ରହିବେ ଆଉ ଆମେ ଏଠି ଛୁଆଙ୍କୁ ଧରିକି ରହିବୁ, ଏଇଟା ମୁଁ କେବେ ଭାବିନଥିଲି। ତାଙ୍କ ବିନା ଏବେ ମାନେ ସବୁ କାମ ଗୁଡ଼ା, ମାନେ ସ୍କୁଲ ଠାରୁ ଆରମ୍ଭ କରି ହାଟ, ମାର୍କେଟ, ସବୁ କିଛି, ମାନେ ସେ ଟିଭି ଖରାପ ହେଲା କି ଗ୍ୟାସ୍ ଖରାପ ହେଲା କି ମୋବାଇଲ ଖରାପ ହେଲା କି ଏସେଟ୍ରା, ଯାହା ଯାହା ସବୁ କିଛି ଆପଣମାନେ ଜାଣିଥିବେ, ସବୁ କିଛି। ଛୁଆଙ୍କ ଦେହ ଖରାପ ହେଲା, ଏଇ ମଝିରେ ପୁଅର ଦେହ ଖରାପ ହେଇଥିଲା, ମୁଁ ଏକାଟିଆ, ଜ୍ୱର ହେଲା ଲଗାତାର, ମୁଁ ଏକାଟିଆ ଧରିକିନା, ଏକାଟିଆ ମିନ୍ସ ଝିଅ ଗଲା ସାଙ୍ଗରେ, କିନ୍ତୁ ଯେହେତୁ ସ୍ୱାମୀଙ୍କ ସାଙ୍ଗରେ ଯାଏ, ତ ମୁଁ ଏକାଟିଆ ଧରିକିନା ଝିଅକୁ ନେଇକିନା ଗଲି। କାହିଁକିନା ମେଡ଼ିସିନ ହେରା କିଣିଲା ବେଳେ ପୁଅକୁ ଜଣେ ଜଗିବା ଦରକାର। ମୋ ଝିଅ ତ ପୁରା, ମୋ ପୁଅ ତ ପୁରା ଯେଉଁ ଦୁଷ୍ଟ। ତ ଏମିତି କେବେ ମୁଁ ଭାବିନଥିଲି ଯେ ମୋ ଜୀବନରେ ଏମିତି ସମୟ ଆସିବ ଯେ ମୋ ଛୁଆଙ୍କ ପାପା ଯାଇକିରି ବ୍ରହ୍ମପୁରରେ ଆଉ ଆମେ ଭୁବନେଶ୍ୱରରେ, ଆଉ ସବୁ କିଛି ଆମେ ଏଠି ଏମିତି ହ୍ୟାଣ୍ଡେଲ୍ କରିବୁ, ଯେଉଁଥିରେ କି ସିଏ ସବୁ କଥା ଗୁଡ଼ା ବୁଝନ୍ତି, ସେଇଗୁଡ଼ା ଏବେ ଏକା ବୁଝୁଛି ମୁଁ। ତ ଏମିତି ହେଲା କଥା। ତ ଏଇଠି ସବୁ ଖାଇନେଲେ। ମୋ ପୁଅର ନଖରା, ନା ଦୋସା ଖାଇବ ନା ଭାତ ଖାଇବ। ତାକୁ ଭାତ ଯେଉଁ ପ୍ଲେଟ୍ରେ ଦିଆହେଲା, ସିଏ କହିଲା ମୁଁ ହାତରେ ଖାଇବି। ଆଉ ଜବରଦସ୍ତି, କିନ୍ତୁ ଖାଇବାର ନା ନାହିଁ। ସେ ଡ୍ରେସିଂ ଟେବୁଲ୍ ଉପରେ ହିଁ ଖାଇବି, ଏଠି ଖାଇବିନି, ତଳେ ଖାଇବିନି, ଡ୍ରେସିଂ ଟେବୁଲ୍ ଉପରେ ଖାଇବି। ଆଉ ଏଠି ମାନେ ବଦମାସି, ଗୋଇଠା ମାରିବି। କୁହୁ ତାକୁ କ'ଣ କହିଲା ବେଳକୁ କହୁ ତତେ ମୁଁ ବାଡ଼େଇବି। ତ ତା ପାପା ତ ଆସିଛନ୍ତି ନା, ଆଉ ସେ ତ ଭିଲିଆନଗିରି ଦେଖେଇବ ମାନେ ଦେଖେଇବ, ଆପଣମାନେ ଜାଣିପାରୁଥିବେ। ତ ପାପା ଆସିଛନ୍ତି ମାନେ ତା ପାପା କହିବେ, ମୋ ପୁଅକୁ ତୁମେମାନେ କେହି କିଛି କହିପାରିବନି, ମୁଁ ନାହିଁ ବୋଲି ତୁମେ ମୋ ପୁଅକୁ ସବୁ ମାନେ ଟର୍ଚର୍ କରୁଛ, ମୋ ପୁଅକୁ ତୁମେମାନେ ସବୁ ଧମକଉଛ, ମୋ ପୁଅ କଥା ତୁମେ ଶୁଣୁନ। ସେ ବି କମ୍ପ୍ଲେନ୍ କରୁଛନ୍ତି। ଏମିତି କରି ରହିଲି ସାଙ୍ଗମାନେ। ହାଏ ଗରମି ସାଙ୍ଗମାନେ, ଏତେ ଗରମ ଲାଗୁଛି, ଓହୋ, ଚୁଟିର ଅବସ୍ଥା ରହୁନି। ଏସିକୁ ଆସିଲେ ଯାଇ ଟିକେ ଶାନ୍ତି ଲାଗୁଛି। ମୋ ପୁଅ ଝିଅ ସମସ୍ତେ ଆମର ଖାଇ ପିଇ ସାରିଲେ। ବର୍ତ୍ତମାନ ଟିକେ ଏସିକୁ ଆସିଲୁ, ଟିକେ ଚିଲ୍ ହବୁ। ଚିଲ୍ ହେଇସାରି, କୁଲ କୁଲ ହେଇସାରିକି ଆମ ରୁମ୍କୁ ଆମେ ପଳେଇବୁ ନା? ତ ଏମାନେ ଆଙ୍କ ରୁମ୍ରେ ଏସିରେ ଥଣ୍ଡାରେ ଶୋଇବେ। ଆମର ଦୁଇଟା ଫ୍ୟାନ୍। ଓହୋ, ପାପା ଆଜି ଆସିଛନ୍ତି ବୋଲି ମୁଁ ବହୁତ ବିଜି, ତ ମୁଁ ଏତେ ଆଉ ଆସିପାରିନି କ୍ୟାମେରାରେ। ବହୁତ ବିଜି ଆଉ ବହୁତ ଖୁସି।
ପୁରା ଏନର୍ଜି ଆସିଯାଇଛି ପୁରା ଆଉ।
ଝାଳ ପୁରା ପ୍ରବଳ। ଏବେ ମୁଁ ରୋଷେଇ ଘରୁ ଆସିଲି। ତ ଏଇ ବ୍ଲଗ୍ଟି ଆମେ ଏଇଠି ସମାପ୍ତ କରୁଛୁ ସାଙ୍ଗମାନେ। ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଫଲୋ କରିଦେବେ।
ବାଏ।
ଉମା।
ମା।